ଓଡ଼ିଶାର ଐତିହାସିକ ପ୍ରସିଦ୍ଧ ହରିରାଜପୁର ପଞ୍ଚୁଦୋଳ ମେଲଣର ଜମାଣ ବୁଧବାର ମଧ୍ୟରାତ୍ରିରୁ ଆରମ୍ଭ ହୋଇଛି। ରାତି ତମାମ ବିଭିନ୍ନ ପ୍ରକାର ଆତସବାଜିରେ ସମଗ୍ର ମେଲଣ ପଡ଼ିଆ ପ୍ରକମ୍ପିତ ହୋଇପଡ଼ିଥିବା ବେଳେ ଆକାଶ ରଙ୍ଗୀନ ହୋଇଯାଇଥିଲା। ମେଲଣର ଜମାଣ ଉତ୍ସବ ସାଙ୍ଗକୁ ଆତସବାଜିକୁ ଉପଭୋଗ କରିବା ପାଇଁ 3 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମକୁ ଲୋକେ ମନଭରି ଉପଭୋଗ କରିଥିଲେ। ପୂର୍ବ ରୀତିନୀତି ଅନୁଯାୟୀ ଏହି ପଞ୍ଚୁଦୋଳ ମେଲଣର ସ୍ଥାନାଧିପତି ତଥା ହରିରାଜପୁର ଗାଁର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କୁ ରାତି 12ଟା ପରେ ଏକ ସୁସଜ୍ଜିତ ଦୋଳ ବିମାନରେ ମନ୍ଦିରରୁ ଅଣାଯାଇ ଏକ ବସାଯ୍ୟ ଶୋଭାଯାତ୍ରାରେ ମେଲଣ ପଡ଼ିଆକୁ ନିଆଯାଇଥିଲା। ଆତସବାଜି ପ୍ରଦର୍ଶନ, ଆଲୋକସଜ୍ଜା, ଘଣ୍ଟ ଘଣ୍ଟା, ତୁରୀ, ଶଙ୍ଖନାଦ, ଚୈତି ଘୋଡ଼ା ନାଟ, ପାଇକ ନୃତ୍ୟ, ଅଗ୍ନିପିଣ୍ଡୁଳା ପ୍ରଦର୍ଶନୀ ଓ ନାଗା ନୃତ୍ୟ ସହ ଲକ୍ଷାଧିକ ଭକ୍ତଙ୍କ ଗହଣରେ ଥାନାପତି ମେଲଣ ପଡ଼ିଆରେ ବିଜେ କରିଥିଲେ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ହରିବୋଲ, ହୁଳହୁଳି ଧ୍ୱନିରେ ସମଗ୍ର 103 ଏକର ପରିମିତ ମେଲଣ ପଡ଼ିଆ ଜମି ଉଠିଥିଲା। ପରେ ଅନ୍ୟ ଚାରୋଟି ରାଜପ୍ରତିଷ୍ଠିତଙ୍କ ଚଳନ୍ତି ପ୍ରତିମା ସମେତ ବିଭିନ୍ନ ଅଞ୍ଚଳରୁ ଅନ୍ୟ 80ଟି ଦେବ ବିଗ୍ରହଙ୍କୁ ସୁସଜ୍ଜିତ ଦୋଳ ବିମାନରେ ନିଆଯାଇ ମେଲଣ ପଡ଼ିଆରେ ବିଜେ କରାଯାଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବହୁ ବାଣ କାରିଗର ଏଠାରେ ସେମାନଙ୍କର ଆତସବାଜି ପ୍ରଦର୍ଶନ କରିଥିଲେ। ମାନସିକଧାରୀ ଭକ୍ତଙ୍କ ପକ୍ଷରୁ ମଧ୍ୟ ଆତସବାଜି ପ୍ରଦର୍ଶନ କରାଯାଇଥିଲା। ପ୍ରଶାସନର କଟକଣା ଯୋଗୁଁ ସ୍ୱତନ୍ତ୍ର ବ୍ୟାରିକେଡ ମଧ୍ୟରେ ସ୍ଥାନରେ ଏହି ଆତସବାଜି ପ୍ରଦର୍ଶନ କରାଯାଇଥିଲା। ବୁଧବାର ରାତିରୁ ରବିବାର ସନ୍ଧ୍ୟା ପର୍ଯ୍ୟନ୍ତ 5 ଦିନ ଧରି ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁ ଦୋଳ ବିମାନରେ ବିଜେ କରୁଥିବାର ପ୍ରଭୁଙ୍କୁ ଦେଖିଥିଲେ। ମେଲଣ ପଡ଼ିଆରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ଅସ୍ଥାୟୀ ଦୋକାନ ବଜାର ଖୋଲାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୁରୀର ଅତିରିକ୍ତ ଏସ୍ପି ବିଷ୍ଣୁପ୍ରସାଦ ପତି, ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡେଲାଙ୍ଗ ଥାନାଧିକାରୀ ଶ୍ୟାମଘନ ବାରିକ ପ୍ରମୁଖ ମେଲଣ ପଡ଼ିଆରେ ଉପସ୍ଥିତ ରହିଥିଲେ। ବିଭିନ୍ନ ଥାନାର ଇନ୍ସପେକ୍ଟରଙ୍କ ସମେତ 20ରୁ ଉର୍ଦ୍ଧ୍ୱ ପୋଲିସ ଅଫିସର, 4 ପ୍ଲାଟୁନ୍ ଫୋର୍ସ, 60ଟି ହୋମଗାର୍ଡ ମୁତୟନ ରହିଥିବାର ଜଣାପଡ଼ିଥିଲା। ଏହି ମେଲଣ ଆସନ୍ତା ରବିବାର ଦିନ ଶେଷ ହେବାକୁ ଯାଉଛି।
ମୋ ନାଁ ଦୁଶାସନ ପ୍ରଧାନ, ମୋ ଗାଁ ହେଉଛି ପିପିଲି। ଆଉ ଏଇଟା ଆକ୍ଚୁଆଲି ମୋ ଝିଅର ଦେହ ଭଲ ନଥିଲା। ଭଲ ନଥିଲା ତ ମୁଁ ସୋମନାଥ ମହାପ୍ରଭୁଙ୍କୁ ଯାଚିଥିଲି ଯାଚଣା ବାଣ ମୋର। ଆଉ ମୁଁ ପ୍ରତ୍ୟେକ ବର୍ଷ ଠାକୁରଙ୍କୁ ଏହିପରି ବାଣ ଆଉ ତାଙ୍କ ପ୍ରଥାରେ ବାଣ ମାରି ଆସୁଛି। ମୁଁ ଦୀର୍ଘ ଆଜିକି 10 ବର୍ଷ ହେଲା ବାଣ ମାରି ଆସୁଛି। ଲଗଭଗ 10.5 ଲକ୍ଷ ଟଙ୍କା ପାଖରେ ବାଣ ଦିଆଯାଉଛି। ହଁ। ଟୋଟାଲ ମିଶିକିରି କମ୍ ସେ କମ୍ ସେ ତ କଳନା କରିହେବନି, ଅକଳନା ସିଏ। ତଥାପି 2-3 କୋଟି ଟଙ୍କାର ପାଖାପାଖି ବାଣ ଫୁଟୁଛି ଠାକୁରଙ୍କର। ମୁଁ ପ୍ରତ୍ୟେକ ଦୈନନ୍ଦିନ ସୋମବାରକୁ ଆସେ ଆଉ ଠାକୁରଙ୍କୁ ଯାହା ମନାସିଛି ସବୁ ଜିନିଷ ପାଇଛି। ଠାକୁରଙ୍କ ଆଶୀର୍ବାଦରୁ ଏ ସଂସ୍ଥା ମୋର ଚାଲିଛି। ବହୁତ କିଛି ଅନୁଭୂତି କରିଛି ଏ ବାଣରେ, ଆଉ କିଛି କହି ପାରିବି ନାହିଁ। ବହୁତ ଅନୁଭୂତି ଅଛି ଠାକୁରଙ୍କର। ଆଜ୍ଞା। ବାଣଟା ଠାକୁର 12ଟା ରାତିରେ ଉଠନ୍ତି। 12ଟା ରାତିରୁ ଷ୍ଟାର୍ଟ ହୁଏ ବାଣ ମରା, ଚାଲୁ ହୁଏ ସକାଳ 6 ଯାଏ। ଇଏ ଦୀର୍ଘ 7 ଦିନ ଧରିକି ସୋମନାଥଙ୍କ ଯାତ୍ରା ଚାଲେ।
ମୁଁ ହେଉଛି ରୁଦ୍ରନାରାୟଣ ପଣ୍ଡା, ପ୍ରଭୁ ବୁଢ଼ାପଡ଼ା ସୋମନାଥଙ୍କ ସେବକ। ଆଜ୍ଞା, ପଶ୍ଚିମ ସୋମନାଥଙ୍କୁ ସୋମନାଥଙ୍କ ବଡ଼ ଭାଇ, ସେ ସାନ ଭାଇ, ମେଳନ ହେବ, ବେଟା ବେଟି ହେବେ। ଆଉ ଇଏ ବିଗତ 400 ବର୍ଷର ପରମ୍ପରା ଚାଲିଛି। ଆଜ୍ଞା, ନା, ଆଗରୁ ବି ଆସନ୍ତି। ଏଇ ପରମ୍ପରା ଚାଲିକି ରହିଛି। ସୁସଜ୍ଜିତ ଏଇ ପାରମ୍ପରିକ ଢଙ୍ଗରେ ଫୁଲରେ ସଜାଇକି ଆସନ୍ତି। ହଁ, ପ୍ରାୟ 50,000 ପାଖାପାଖି ଖର୍ଚ୍ଚ ହୁଏ। ପ୍ରଶାସନ, ମେଢ଼ ପ୍ରଶାସନ ସବୁ ହେଇକି। ଆଜ୍ଞା, ଘୋଡ଼ା ନାଚ ଇଏ ସବୁ ଆସୁଛି। ଯାତ୍ରା 5 ଦିନ ରହେ। ବିମାନ ଆମର 80ଟି ବିମାନ ଆସନ୍ତି। 5 ଦିନ ଧରି। ଆଜ୍ଞା, ଅବିର ସବୁଦିନ ହୁଏ, କିନ୍ତୁ ଯେଉଁ ଶେଷ ଦିନ ଯେଉଁଟା ରହେ ଦିଅଁ ମେଳନ, ସେଦିନ ଟିକେ ଅଧିକ ମାତ୍ରାରେ ଅବିର ଇଏ ହୁଏ। ନା, ପ୍ରଶାସନ ନଥାଏ। ଆଜ୍ଞା।
ହରିରାଜପୁରରୁ ବିଭୂତି ଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।